ପଶ୍ଚିମବଙ୍ଗ ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କ ନାଁରେ ଚୋରି ମାମଲା। ରିଲିଫ ସାମଗ୍ରୀ ଚୋରି କରିଥିବା ନେଇ ଅଭିଯୋଗ କରି ଥାନାରେ ଏତଲା ରୁଜୁ ହୋଇଛି। ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟିଭ ବୋର୍ଡର ରତ୍ନଦୀପ ମାନ୍ନା କାଣ୍ଠି ଥାନାରେ ଏନେଇ ଏତଲା ଦେଇଛନ୍ତି। ଗତ 29 ତାରିଖରେ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଗୋଦାମ ଘରୁ ତାଲା ଭାଙ୍ଗି ଜବରଦସ୍ତ ଲକ୍ଷାଧିକ ଟଙ୍କାର ରିଲିଫ ସାମଗ୍ରୀ ନିଆଯାଇଥିଲା। ଶୁଭେନ୍ଦୁ ଅଧିକାରୀ ଓ ତାଙ୍କ ଭାଇ ତଥା ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷ ସୌମେନ୍ଦୁ ଅଧିକାରୀଙ୍କ ନିର୍ଦ୍ଦେଶରେ ଏହି ସାମଗ୍ରୀ ନିଆଯାଇଥିବା ରତ୍ନଦୀପ ଏତଲାରେ ଦର୍ଶାଇଛନ୍ତି। କେନ୍ଦ୍ରୀୟ ସୁରକ୍ଷା ବଳଙ୍କ ସହଯୋଗରେ ଟ୍ରକ୍ ଯୋଗେ ରିଲିଫ ସାମଗ୍ରୀ ନିଆଯାଇଥିଲା ବୋଲି ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୁଲିସ ବିପର୍ଯ୍ୟୟ ପରିଚାଳନା ଆଇନ ଆଧାରରେ ଶୁଭେନ୍ଦୁ, ସୌମେନ୍ଦୁ ଓ ଅନ୍ୟ ଦୁଇ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରିଛି।